ଏହି ଭିଡ଼ିଓଟି କେବଳ କାଳ୍ପନିକ, ଏହାକୁ ଆପଣ ଦେହକୁ ନ ନେଇ ମଜାକରେ ନିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିକୁ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲରେ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କୁ କିଛି ଅବାନ୍ତରିଆ କଥା କହି ଆପଣଙ୍କ ମୁହଁରେ ଢୋକି ହସଟିଏ ଫୁଟେଇ ଦେବାକୁ। ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଗୋଟେ କୁନି ଲାଇକ୍ ଆଉ ବେଲ୍ ଆଇକନ୍କୁ ଢାଣିକି ବଢ଼େଇଦେବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ସମୟକୁ ନ ଖାଇ ଆମମାନେ ଉପାସରେ ଆଗକୁ ଯିବା। ତ ଦର୍ଶକ ବନ୍ଧୁ, ଆଜି ମୁଁ ଯାହା ବିଷୟରେ କହିବାକୁ ଯାଉଛି, ଆପଣମାନେ ତା ବିଷୟରେ ଭଲ ଭାବରେ ଅଳ୍ପ ଟିକେ ନେଉ ଜାଣିଥିବେ। ସେ ଆଉ କେହି ନୁହେଁ, ଆପଣଙ୍କର ପ୍ରିୟ ନିର୍ଜୀବ ପ୍ରାଣୀ ନଟିଆ। ଆପଣମାନେ ଦେଖନ୍ତୁ, ଆମ ୟଙ୍ଗ ପିଲାମାନଙ୍କୁ ଯେମିତି ଗୋଟେ ପବଜି, ଫ୍ରି ଫାୟାର ରୋଗ ଧରିଛି, ସେମିତି ଆଜିକା ଡେଟ୍ରେ ନଟିଆ କମେଡ଼ି ଗୋଟେ ମାରାତ୍ମକ ସଂକ୍ରାମକ ରୋଗ ରୂପ ନେଲାଣି। ସିଏ ଆପଣଙ୍କର ଲାଳ, ରକ୍ତ କି ପାଣି ପବନ ଦେଇ ବ୍ୟାପୁନି। ସିଏ ଆପଣଙ୍କ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ଏମିତି ସୋସିଆଲ ମିଡ଼ିଆ ସାହାଯ୍ୟରେ ଏମିତି ବ୍ୟାପୁଛି। ଆପଣମାନେ ଗୋଟେ କଥା ଦେଖୁନାହାନ୍ତି, କାଲି ମୁଁ ଦୋକାନ ଛକଟେ ବସିଛି, ଗୋଟେ ଏଡ଼ିଟିଏ ମାଙ୍କଡ଼ା ପିଲାଟା ଆସିକି ତା ବାପାକୁ କହୁଛି, "ଆଉ ବାପା, ହାଟକୁ ଯାଇଥିଲ, ମାଲା ଆଣିଛ?" ତା ବାପା କହିଲା, "ନାଇଁ ରେ ପୁଅ, ଆଣିନି।" ସିଏ କହୁଛି, "ବାପା, ତୁମ କଥାବାର୍ତ୍ତା ଠିକ୍ ନାହିଁ।" ଆଉ ଗୋଟେ କଥା ଦେଖୁନାହାନ୍ତି, ମୁଁ ଗୋଟେ ଦିନ ମୋ ସାଙ୍ଗ ଘରକୁ ଯାଇଛି, ତାଙ୍କ ଘରେ ଦୁଇଟା ମେଙ୍କଡ଼ ମେଙ୍କଡ଼ ପିଲା ଥିଲେ। ଏ ଗୋଟେ 2.5 ବର୍ଷର ହେବ, ଆଉ ଗୋଟେ 6.5 ବର୍ଷ। ତା ବାପା ଶୋଇଗଲା ପରେ 6.5 ବର୍ଷର ପିଲାଟେ ଯିଏ, ତା ବାପା ସ୍ମାର୍ଟଫୋନ୍ଟା ଆଣିଲା, ଡାଟା ଅନ୍ କରିଦେଲା, ୟୁଟ୍ୟୁବକୁ ଗଲା, ଆଉ ଲେଖି ତ ପାରିବନି, ଭଏସ୍ ଟାଇପିଂ ଗଲା, ନଟିଆ ଗାଣ୍ଡୁ। ସେ 2 ବର୍ଷର, 2.5 ବର୍ଷର ପିଲାଟା ଯିଏ, ସେ ସବୁ ଦେଖୁଛି। ତାପରେ 6.5 ବର୍ଷର ପିଲାଟା ଗଲା ପରେ 2.5 ବର୍ଷର ପିଲାଟା ସେଇଠୁ ଗଲା ତା ବାପା ପାଖକୁ, ତା ବାପାଠାରୁ ଫୋନ୍ ମାଗିଲା, କାନ୍ଦିକି ଫୋନ୍ ଆଣିଲା। ସେଇଠୁ ମୁଁ ସେତିକିବେଳେ ଯାଇଥାଏ, ଡାଟା ଅନ୍ କରିଦେଲା, ୟୁଟ୍ୟୁବକୁ ଗଲା, ଭଏସ୍ ଟାଇପିଂ ଗଲା, ନଟିଆକୁ ଆଉ ନଟିଆ କହିପାରୁନି କି ଗାଣ୍ଡୁକୁ ଆଉ ଗାଣ୍ଡୁ କହିପାରୁନି। ଭଏସ୍ ଟାଇପିଂରେ କହୁଛି ନଡ଼ିଆ ଗାଣ୍ଡି। ମୁଁ ସବୁ ଠିଆ ହେଇଛି, ମୁଁ ପୁରା କାଠ, ଏମିତି ଆଖି ଆମେଲା କରି ଅନେଇ ତାକୁ, କିରେ, ନଡ଼ିଆ ଗାଣ୍ଡି କ'ଣ? ମୁଁ ତ ଜୀବନରେ ଦେଖିନି କେବେ। ମୁଁ ସେଠୁ କହିଲି, "ଆରେ ପୁଅ, ନଡ଼ିଆ ଗାଣ୍ଡି କ'ଣ ୟୁଟ୍ୟୁବରେ ମିଳୁଛି?" ସିଏ କହିଲା, "ହଁ, ମୋ ଭାଇର ମୋର ଆଉ ଟିକେ ପରେ ଦେଖୁଥିଲୁ।" ସିଏ ସେଠୁ କ'ଣ କଲା, ମୁଁ ତାକୁ କେମିତି ବୁଝେଇବି ଆଉ? ମୁଁ କହିଲି, "ପୁଅ, ନଡ଼ିଆ ଗାଣ୍ଡି ନାହିଁ ରେ, ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।" ସିଏ ସେଠୁ କାନ୍ଦିଲା ଭେଁ ଭେଁ ହେଇକି। ମୁଁ କହିଲି, ଆକୁ ମୁଁ ଏମିତି ବୁଝେଇବି କେମିତି? ମୁଁ ସେଠୁ ଗଲି, ଗୋଟେ ଓରିଜିନାଲ୍ ନଡ଼ିଆ ଆଣିଲି। ମୁଁ କହିଲି, "ପୁଅ, ଏ ନଡ଼ିଆ ନେ, ତୁ ୟା ଗାଣ୍ଡି ଚାରିପଟୁ କେଉଁଠୁ ଖୋଜିବୁ, ଯଦି ପାଇବୁ ମୋତେ କହିବୁ।" ଆଉ ଗୋଟେ କଥା ଆପଣମାନେ ଦେଖନ୍ତୁ, ଆମ ବେଳେ କ'ଣ ଥିଲା? ଆମେ ବୋଉମାନଙ୍କୁ ସ୍କୁଲ ଗଲାବେଳେ ବୋଉ ଟଙ୍କାଟେ ଦେଲୁ, 2 ଟଙ୍କା ଦେଲୁ, ବୋଉ ସେଇଠୁ ଯିବ, ବାପା ପକେଟରୁ ଟଙ୍କା 2 ଟଙ୍କା ଆଣିବ, ଆମକୁ ଧରେଇ ଆମେ ସ୍କୁଲ ଯିବୁ। ହେଲେ ଏବେକାର ବାପା ବୋଉ ସେମାନେ ନୁହଁ, ସେଗୁଡ଼ାକ ନୁହଁ, ଟଙ୍କେ 2 ଟଙ୍କା ଆଉ ଦେଉନାହାନ୍ତି। ସିଏ କ'ଣ କରନ୍ତି? ନଟିଆ କମେଡ଼ି 10 ମିନିଟ୍ର 5 ମିନିଟ୍ ସ୍କୁଲ ଯିବା ପୂର୍ବରୁ ଦେଖେଇ ଦେଉନାହାନ୍ତି। ସ୍କୁଲ ଗଲା ପରେ କହନ୍ତି, ସ୍କୁଲ ତୁ 4ଟା ବେଳେ ଯେତେବେଳେ ଆସିବୁ ଆଉ 5 ମିନିଟ୍ ଦେଖିବୁ। ସିଏ ସେଇଠୁ ପିଲାଟା ଯେଉଁ ପଢ଼ୁଥିବ ପାଠ ଆଉ ଛାଡ଼, ସିଏ ସ୍କୁଲ ଯିବ, ଭାବୁଥିବ ମୁଁ ନଟିଆ କମେଡ଼ି ଅଧା ଦେଖିଥିଲି, ମାନେ କେଉଁଠି ଛାଡ଼ିଥିଲି? ଗାଣ୍ଡୁ ପାଡ଼ିଥିଲା, ନଟିଆ ତାକୁ ଶୋଧିଲା, ଗାଣ୍ଡୁ କହିଲା ତାଙ୍ଗ ତଲି ତଲି। ଆଉ ଗୋଟେ ବିଚିତ୍ର କଥା ଆପଣମାନେ ଦେଖନ୍ତୁ, ଏବେକାର ମା ମାନେ, ସରି ସରି, ମା ନୁହଁ, ମମି ମାନେ ତାଙ୍କ ଛୁଆକୁ ଯେତେବେଳେ ଖାଇବାକୁ ଦେଉଛନ୍ତି, ଆଉ ଗୀତ ବୋଲୁନାହାନ୍ତି କି ଗପ କରୁନାହାନ୍ତି। ଏବେ କଣ କହନ୍ତି, ଖାଇଦେ, ନଟିଆ କମେଡ଼ି ଦେଖିବୁ ଖାଇସାରିଲା ପରେ। ସିଏ ପିଲା ସେଠୁ ବିକଳ ହେଇକି ତାକୁ ଯେତେ ଦିଅ, ଗୋଟେ କୁଣ୍ଡରେ କୁଣ୍ଡେ କୁଣ୍ଡା ପକେଇକି ମୁହାଁ ହେଲା ଯେମିତି ଦିଅନ୍ତି ଗାଈକି, ତାକୁ ବି ଖାଇଦେବ ସେ ପିଲା। ସେ ମା ମାନେ କିନ୍ତୁ ଚାଲାକେ, ସେ ପିଲାଙ୍କୁ କହିବେ ଚାମୁଚିଏ ଛତୁଆ ଟିକେ ଖାଇଦେ। ସେ ପିଲା ଆ ମାଲା କରିବ ଯେମିତି ଆଁ ଇଏ କରଚୁଲି ପୁରାଇ ତା ପାକସ୍ଥଳୀରେ ଘାଣ୍ଟିକି ସିଧା ଆସିବ। ଏବେକା ଛୁଆମାନେ ହେଭି ଟ୍ୟାଲେଣ୍ଟେଡ଼, ତାଙ୍କରି ପାଇଁ ତା ବାପା ମାଆ ବହୁ ହଇରାଣ। ଦେଖୁନାହାନ୍ତି, ମାନେ ବାପା ମା ଉଠିନଥିବେ ସକାଳୁ, ଇଏ ଛୁଆ ଉଠିକି ତାଙ୍କୁ ଫୋନ୍ ନଟିଆ କମେଡ଼ି ଦେଇକି ସବୁ ଡାଟା ସାରି ଦେଇଥିବେ। ସେ ବାପା ମା ଦିନ ଯାକ ଭୋକୁଆ ହିଁ ବଇଥିବେ ଆମେ କରିକି। ସେଇଥିପାଇଁ ଆମ ଘର ପାଖରେ ଗୋଟେ ଲୋକଟା, ତାଙ୍କ ଘରେ ଗୋଟେ ଛୋଟ ପିଲାଟା ଅଛି। ସିଏ କ'ଣ କରୁଛି, ତା ବୋଉ ଫୋନ୍ ଡେଲି ଏମିତି କରିକି ସକାଳୁ ଉଠିକି ସାରିଦେଇ। ଆଉ ତା ବୋଉ ଦିନେ କ'ଣ କରିଛି, ରେଷ୍ଟ୍ରିକ୍ଟେଡ଼ ମୋଡ଼ ଅନ୍ କରିଦେଇଛି। ରେଷ୍ଟ୍ରିକ୍ଟେଡ଼ ମୋଡ଼ ନୁହେଁ ତ, ଯେଉଁ ଡାଟା ଲିମିଟ୍ ଲଗେଇ ଦେଇଛି। ଡାଟା ଲିମିଟ୍ 100 MB କି 200 MB ଲଗେଇ ଦେଇଛି। ଆଉ ତା ପୁଅ ସେଇଠୁ 200 MB ଦେଖି, ସକାଳୁ ଉଠି 200 MB ଦେଖି ସାରିଲା ପରେ ମୋ ପାଖକୁ ସେଇଠୁ ଦୌଡ଼ି ଦୌଡ଼ି ଆଇଛି, ଆଉ ଲିକୁ ଟିକେ ଦେଖିଲେ କ'ଣ ୟୁଟ୍ୟୁବଟା ଚାଲୁନି। ମୁଁ ସେଇଠୁ କ'ଣ କଲି, ମୁଁ କହିଲି, ଆରେ ଲିମିଟ୍ଟା ଲାଗିଛି। ମୁଁ ସେଇଠୁ ଲିମିଟ୍ ହଟେଇ ଦେଲି। ତା ବୋଉ ସେଇଠୁ ସକାଳୁ ଉଠିଲା ବେଳକୁ ଇଏ ଟୋଟାଲ୍ ଡାଟା ସାରି ଦେଇଛି। ତା ବୋଉ ସେଇଠୁ ତାକୁ ବାଡ଼େଇଲା, ବହେ ବାଡ଼େଇଲା, କହିଲା, ମୁଁ ଲିମିଟ୍ ଲଗାଇଥିଲି, ତୁ ଲିମିଟ୍ କେମିତି ଅନ୍ କଲୁ? ସିଏ କହିଲା, ନା, ଲିକୁ ଭାଇ କରିଛି। ତା ବୋଉ ସେଇଠୁ ଆଇଲା, ମୋତେ ନଙ୍ଘା ସୋଦା ହେଲା, ମୁଁ ମୁହଁ ତଳୁ କରିକି ଆଇଲି। ସो ବନ୍ଧୁ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ବେଲ୍ ଆଇକନ୍କୁ ବାଡ଼େଇ ଦେବେ। ମୁଁ ଏମିତି ଅବାନ୍ତରିଆ ଭିଡ଼ିଓ ଆଗକୁ ଏମିତି ଆଣିପାରିବି।